ହାଇ ଭିଉର୍ସ, ବହୁତ ଦିନ ପରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବହୁତ ଗୁଡ଼ିଏ କମେଣ୍ଟ ଆସିଲା, ଷ୍ଟୁଡେଣ୍ଟମାନେ କମେଣ୍ଟ କରିଥିଲେ ଯେ ଆମର ଅଟୋମେଟିକ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସାର୍ ଛାଡ଼ନ୍ତୁ, ଆଗକୁ ଆମର ବୋର୍ଡ଼ ପରୀକ୍ଷା ଅଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ବା ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁ ଆମର ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ମୁଁ ନେଇ ଆସିଛି। ଦେଖ, ଆମର ଯେଉଁ ନାଇନ୍ଥ କ୍ଲାସ୍, 10th କ୍ଲାସ୍ର ଯେଉଁ ଭୋକେସନାଲ୍ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏହି ଚ୍ୟାନେଲ୍ ମାଧ୍ୟମରେ ଉପଲବ୍ଧ ଅଛି। ତେଣୁ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଉପରେ ସବୁ ଭିଡ଼ିଓ ଦେଖିବାକୁ ଚାହାନ୍ତି। ହେଲେ ଦେଖ, ଆମର ନବମ ପାଠ ସେଇ ସବୁ କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଆମେ ଦଶମ ଯେଉଁ ପାଠ ଅଛି, ଯେଉଁ ଆମର ରିଅର୍ ଏକ୍ସେଲ୍, ପଶ୍ଚାତ ଅକ୍ଷଦଣ୍ଡ, ଓକେ, ମାନେ ଫ୍ରଣ୍ଟ ଏକ୍ସେଲ୍ ଆମେ ପଢ଼େଇ ଦେଇଥିଲେ ଗତ ଥର, ଗତ ଭିଡ଼ିଓରେ ହେଇଯାଇଥିଲା। ତେଣୁ ଆମ ଦଶମ ପାଠ ଯେଉଁ ଅଛି ଆମର ରିଅର୍ ଏକ୍ସେଲ୍, ଯେଉଁଟାକି ଆମର ଗାଡ଼ିର ପଛ ଚକ ଯେଉଁଟା ରହେ, ଓକେ, ସେଇ ଯେଉଁ ଏକ୍ସେଲ୍ଟା ଲାଗେ ତାକୁ କୁହାହେଉଛି ରିଅର୍ ଏକ୍ସେଲ୍। ଆମର କାର୍ ଗାଡ଼ିର ଯେଉଁ ପଛପଟ ଯେଉଁ ଦୁଇଟା ଚକ ରହେ, ସେଇଟାକୁ ଆମର ଯେଉଁ ଏକ୍ସେଲ୍ଟା ଥାଏ, ତାକୁ କୁହାହେଉଛି ଆମର ରିଅର୍ ଏକ୍ସେଲ୍। ତାକୁ ଓଡ଼ିଆରେ ଯଦି କହିବା, ଆମର ପଶ୍ଚାତ ଅକ୍ଷଦଣ୍ଡ ବୋଲି କୁହାଯାଉଛି। ହେଲେ ତାର ଆମେ ସବୁ କ'ଣ କରିବା? ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଯେଉଁ ଅଛି ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖ ଆଉ କେଉଁ ପ୍ରଶ୍ନର ଆନ୍ସର୍ ଗୁଡ଼ିକ ଯଦି ବୁଝା ପଡ଼ୁନି, ତାହେଲେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ କର, ତାର ମୁଁ ଆନ୍ସର୍ ସବୁ ଦେଇପାରିବି। ଦେଖ, ପ୍ରଶ୍ନାବଳୀ ପଚାରିଲା, ଏକ ଶୂନ୍ୟ ସ୍ଥାନ ପୂରଣ କର। ଏକର କରେ କ'ଣ ପଚାରିଲା? ଡେସ୍ ସାଫ୍ଟ ୟୁନିଭର୍ସାଲ ଜଏଣ୍ଟ ସାହାଯ୍ୟରେ ପ୍ରପେଲର ସାଫ୍ଟକୁ ସଂରକ୍ଷଣ ହୋଇଥାଏ। ମାନେ ପ୍ରପେଲର ସାଫ୍ଟକୁ କେଉଁ ସାଫ୍ଟ ସାହାଯ୍ୟରେ, ୟୁନିଭର୍ସାଲ ଜଏଣ୍ଟ ସାହାଯ୍ୟରେ ଯେଉଁ ଅଛି, କେଉଁ ସାଫ୍ଟ ସାହାଯ୍ୟରେ ସେ ସଂରକ୍ଷଣ ହୋଇଥାଏ ସେ ପଚାରିଛି। ତେଣୁ ଆର ଆନ୍ସର ନମ୍ବର କର ଆନ୍ସର କ'ଣ ହେବ ନା ପିନିୟନ ସାଫ୍ଟ। ମନେ ରଖିଦିଅ, ଆମର 1 ନମ୍ବର ଆନ୍ସର ହେବ କ'ଣ? ପିନିୟନ ସାଫ୍ଟ। ଓକେ, ଆପଣମାନେ ମଧ୍ୟ ଲେଖିପାରିବେ ଏମିତି ଇଂଲିଶରେ କି ଓଡ଼ିଆରେ ମଧ୍ୟ ଲେଖିପାରିବେ ପିନିୟନ ସାଫ୍ଟ। ଦେଖ ଭଲ ଭାବେ spelling, pinion shaft, PINION SHAFT, shaft. Okay, pinion shaft ଯେଉଁ ଅଛି ଆମର, ସେଇ ସାଫ୍ଟ ସାହାଯ୍ୟରେ ଆମର କ'ଣ ୟୁନିଭର୍ସାଲ ଜଏଣ୍ଟ ସାହାଯ୍ୟ ଦେଇକରି ଆମର ପ୍ରପେଲର ସାଫ୍ଟକୁ ସଂରକ୍ଷଣ ହୋଇଥାଏ। ତ ଏହିପରି ଖ ନମ୍ବରରେ କ'ଣ ପଚାରିଲା? ଡେସ୍ କାର୍ଯ୍ୟ ହେଉଛି ସ୍ଥାୟୀ ଭାବେ ରିଡକ୍ସନ୍ ପ୍ରଦାନ କରେ। ଦେଖ, ବହି ଯଦି ପଢ଼ିଥିବ ତାହେଲେ ଆନ୍ସର୍ ତାର ମଧ୍ୟ ପାଇପାରିବ। ଓକେ, କେଉଁ ଡେସ୍ କାର୍ଯ୍ୟ ହେଉଛି, ମାନେ କେଉଁ କାର୍ଯ୍ୟଟା ସ୍ଥାୟୀ ଭାବେ ରିଡକ୍ସନ୍ ପ୍ରଦାନ କରେ? ତାର ଆନ୍ସର୍ ହେଉଛି କ'ଣ ନା ଆମର ଫାଇନାଲ୍ ଡ୍ରାଇଭ୍। ଆନ୍ସର୍ ହେବ କ'ଣ? Final drive. ତେଣୁ ଆନ୍ସର୍ ଆପଣମାନେ ଲେଖିଦିଅନ୍ତୁ, ମୁଁ ଲେଖିଦେଉଛି, ପୁରା ଭଲ ଭାବେ ଲେଖିଦିଅନ୍ତୁ, ଫାଇନାଲ୍ ଡ୍ରାଇଭ୍। ଓକେ, ଆନ୍ସର୍ ହେବ ଖ ନମ୍ବର ଫାଇନାଲ୍ ଡ୍ରାଇଭ୍। ସେହିପରି ଗ ନମ୍ବର ପଚାରିଲା କ'ଣ? ଡେସ୍ର ଡ୍ରାଇଭ୍ ଡିଫରେନ୍ସିଆଲ୍ ସହ ସଂଯୋଗ ହୋଇଥାଏ। ମାନେ ଆମର ଡିଫରେନ୍ସିଆଲ୍ ସହିତ କେଉଁ ଡ୍ରାଇଭ୍ଟା ସଂଯୋଗ ହୋଇଥାଏ ସେ ପଚାରୁଛି। ଓକେ, ଏହାର ଆନ୍ସର୍ ହେବ କ'ଣ ନା ଆମର କ୍ରାଉନ୍ ହ୍ୱିଲ୍। ଓକେ, ଆମର କ୍ରାଉନ୍ ହ୍ୱିଲ୍ ଯେଉଁ ଅଛି, ସେଇଟା କ'ଣ ହେବ? ଆମର ଡିଫରେନ୍ସିଆଲ୍ ସହ ସଂଯୋଗ ହୋଇଥାଏ। ଦେଖ, ଲେଖିଦେଉଛି, CROWNWHEEL, okay, crown wheel, ଯେଉଁଟାକି ଆମର କ୍ରାଉନ୍ ହ୍ୱିଲ୍ର ଡ୍ରାଇଭ୍ ଗୁଡ଼ିକ କ'ଣ ହେଉଛି? ଡିଫରେନ୍ସିଆଲ୍ ସହିତ ସଂଯୋଗ ହୋଇଥାଏ। ଠିକ୍ ଅଛି, ତାପରେ ଘ ନମ୍ବରକୁ ଯିବା। ଘର୍ଷଣ କାରଣରୁ ଡେସ୍ ତେଲ ବ୍ୟବହାର କରାଯାଇଥାଏ। ଆମର ଦେଖ, ଘର୍ଷଣ ହେଉଛି ହେଲା, ଘର୍ଷଣ ହେବ ଯେଉଁ ମାନେ ଗିଅର ଗୁଡ଼ିକ ବୁଲିବ, ଯେଉଁ ଘର୍ଷଣରୁ କେଉଁ ତେଲ ଆମର ବ୍ୟବହାର କରାଯାଉଛି ନା ଉଚ୍ଚ ଚାପ ତେଲ। ଆନ୍ସର୍ ଲେଖିଦିଅ, ବହିରେ ବି ଅଛି, ପଢ଼ିଲେ ଆପଣମାନେ ଜାଣିପାରିବେ। ଉଚ୍ଚ ଚାପ ତେଲ। ଓକେ, ଉଚ୍ଚ ଚାପ ତେଲକୁ ବ୍ୟବହାର କରାଯାଉଛି। ଘ ନମ୍ବର ଆନ୍ସର୍ ହେବ ଉଚ୍ଚ ଚାପ ତେଲ। ଠିକ୍ ଅଛି, 2 ନମ୍ବରକୁ ସେମିତି ଆନ୍ସର୍ ଯିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖ ବୋଲି ସେ କହିଛି। ଦେଖ, କ ନମ୍ବର ପଚାରିଲା କ'ଣ? ଫାଇନାଲ୍ ଗିଅର କେତେ ପ୍ରକାର? ଅପସନ୍ ଦେଇଛି କ'ଣ ଦେଖ, 2 ପ୍ରକାର, 4 ପ୍ରକାର, 6 ପ୍ରକାର, 8 ପ୍ରକାର। ଦେଖ, ଏଠି ଭୁଲ ଦେଇଦେଇଛି। ଆମର ଯେଉଁ ଫାଇନାଲ୍ ଗିଅର ଡ୍ରାଇଭ୍ଟା ହେଉଛି କ'ଣ? ଫାଇନାଲ୍ ଗିଅରଟା ହେଉଛି ଆମର 3 ପ୍ରକାର। ମନେ ରଖ, କ'ଣ କ'ଣ ଅଛି ନା straight bevel gear, spiral bevel gear, ଆଉ ଗୋଟେ ହେଉଛି ହାଇପଏଡ୍ ଗିଅର। ଏମିତି ଭାବେ 3 ପ୍ରକାର ଅଛି। ଅପସନ୍ ତ ଦେଇନି, ତେଣୁ ଆନ୍ସର୍ ତାର ଆପଣମାନେ ଲେଖିପାରିବେ 3 ପ୍ରକାର। ଓକେ, ସେଇ ଆମର 3 ପ୍ରକାର ଅଛି। ସେହିପରି ଖ ନମ୍ବର ପଚାରିଲା କ'ଣ? କେଉଁ ବିଭେଲ୍ ଗିଅର ସବୁଠାରୁ ଶସ୍ତାରେ ମିଳିଥାଏ? ଦେଖ, କ'ଣ କ'ଣ ଦେଇଛି? Straight bevel gear, hypoid gear, spiral gear, କ'ଣ ସେଠି ନୁହେଁ। ହେଲେ ଏହାର ଖ ନମ୍ବର ଆନ୍ସର୍ ହେବ କ'ଣ ନା ଷ୍ଟ୍ରେଟ୍ ବିଭେଲ୍ ଗିଅରଟା, ଯେଉଁଟାକି ତା'ର ଦାନ୍ତ ଗୁଡ଼ିକ ସିଧା ସିଧା। ଷ୍ଟ୍ରେଟ୍ ବିଭେଲ୍ ଗିଅର ଦାନ୍ତ ଗୁଡ଼ିକ ସିଧା ସିଧା, ସେଇ ଦାନ୍ତ ଗୁଡ଼ିକ ବା ସେଇ ବିଭେଲ୍ ଗିଅର ଗୁଡ଼ିକ ଶସ୍ତାରେ ସବୁ ମିଳିଥାଏ। ସେପରି ଗ ନମ୍ବର ପଚାରିଲା କ'ଣ? କେଉଁ ଗିଅର ଦାନ୍ତ ଗୁଡ଼ିକ ଅର୍ଦ୍ଧବୃତ୍ତାକାର ହୋଇଥାଏ? ଦେଖ, ସେ ପଚାରିଲା। ଦେଖ, ମୁଁ କହିଦେଲି ଷ୍ଟ୍ରେଟ୍ ବିଭେଲ୍ ଗିଅର ଦାନ୍ତ ଗୁଡ଼ିକ ସିଧା ସିଧା, ତାହେଲେ ତ ଏଇଟା ହେବ ନାହିଁ। ହାଇପଏଡ଼ ଗିଅର କ'ଣ ଅଛି, ସେଇଟା ମଧ୍ୟ ହେବ ନାହିଁ। ହେଲେ ସ୍ପାଇରାଲ ଗିଅର ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ଅର୍ଦ୍ଧବୃତ୍ତାକାର ବୋଲି ହୋଇଥାଏ। ଆମ ସ୍ପାଇରାଲ ଗିଅର ଗୁଡ଼ିକ ଯେଉଁ ଅଛି, ବିଭେଲ୍ ଗିଅର ଗୁଡ଼ିକ, ତାର ଦାନ୍ତ ଗୁଡ଼ିକ ଅର୍ଦ୍ଧବୃତ୍ତାକାର ବୋଲି ହୋଇଥାଏ। ଠିକ୍ ଅଛି। ସେପରି ଘ ନମ୍ବରକୁ ଯିବା। ଇଞ୍ଜିନ୍ରୁ ମିଳୁଥିବା ଶକ୍ତି କେଉଁ ଉପକରଣ ସାହାଯ୍ୟରେ ପଛ ଚକାକୁ ଯାଇଥାଏ? ଗୋଟେ ହେଲା ଦେଖ ପ୍ରପେଲର ସାଫ୍ଟ, ସେଇଟା ମଧ୍ୟ ହେଉଛି। ଫାଇନାଲ୍ ଡ୍ରାଇଭ୍, ସେଇଟା ମଧ୍ୟ ହେବ। ୟୁନିଭର୍ସାଲ୍ ଜଏଣ୍ଟ, ସେଇଟା ମଧ୍ୟ ଦରକାର। ତେଣୁ ଏଇ ସମସ୍ତ ମାଧ୍ୟମ ଦେଇକରି ଇଞ୍ଜିନ୍ରୁ ମିଳୁଥିବା ଶକ୍ତି ଉପକରଣ ଆମର ପଛ ଚକକୁ ଯାଇଥାଏ। ତେଣୁ ଏହାର ଆନ୍ସର୍ ହେବ ଏହି ସମସ୍ତ, ଆପଣମାନେ ଲେଖିପାରିବେ। ସେହିପରି ଦେଖ, 3 ନମ୍ବରରେ ପଚାରିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ସଂକ୍ଷେପରେ ଲେଖ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଯେଉଁ କହିଲା। ଦେଖ, ଷ୍ଟ୍ରେଟ୍ ବିଭେଲ୍ ଗିଅରର ବିଷୟରେ ସେ ଲେଖିବାକୁ କହିଛି। ଦେଖ, ଷ୍ଟ୍ରେଟ୍ ବିଭେଲ୍ ଗିଅର କ'ଣ? ମୁଁ କହିଥିଲି ଷ୍ଟ୍ରେଟ୍ ବିଭେଲ୍ ଗିଅର ଦାନ୍ତ ଗୁଡ଼ିକ ସିଧା, ଏଇଟା ସବୁଠାରୁ ଶସ୍ତା ଆଉ ସରଳ ହୋଇଥାଏ। ଠିକ୍ ଅଛି। ଏମିତି ମଧ୍ୟ ଆପଣମାନେ ଲେଖିପାରିବେ। ଦେଖ, ମୁଁ ତାର ଆନ୍ସର୍ ମଧ୍ୟ ଦେଖାଇ ଦେଉଛି। ଦେଖ, ଆର ଆନ୍ସର୍ ଦେଇଛି ଆମର straight bevel gear. Straight bevel gear କ'ଣ ଦେଇଛି ନା ଏଇ ଗିଅର ଦାନ୍ତ ଗୁଡ଼ିକ ସିଧା, ଏଥିପାଇଁ ସବୁଠାରୁ ଶସ୍ତା ହୋଇଥାଏ ଆଉ ସରଳ ହୋଇଥାଏ ମଧ୍ୟ। ଏତିକ ଲେଖିବାକୁ ସେ କହିଛି। ଠିକ୍ ଅଛି। ସେହିପରି ଖ ନମ୍ବରରେ ପଚାରିଲା କ'ଣ ନା ଆମର ହାଇପଏଡ଼ ଗିଅର ବିଷୟରେ ଲେଖିବାକୁ କହିଛି। ତାର ଗ ନମ୍ବରରେ କହିଛି ସ୍ପାଇରାଲ ବିଭେଲ୍ ଗିଅର ବିଷୟରେ ସଂକ୍ଷେପରେ ଲେଖିବାକୁ କହିଛି। ତାପରେ 4 ନମ୍ବର ମଧ୍ୟ ଆମେ ଆଲୋଚନା କରିବା। ଦେଖ, ହାଇପଏଡ଼ ଗିଅର ଆଉ ସ୍ପାଇରାଲ ଗିଅର ମଧ୍ୟ ମୁଁ କହିଦେବି। ଦେଖ, ଆମେ କ'ଣ କହୁଥିଲେ? ହାଇପଏଡ଼ ଗିଅର। ଦେଖ, ହାଇପଏଡ଼ ମଧ୍ୟ ଦେଇଛି। ଦେଖ, ଏଠି ସ୍ପାଇରାଲ ଦେଇଛି, ସ୍ପାଇରାଲ ଦେଇଛି, ଏଠି ହାଇପଏଡ଼ ଦେଇଛି। ଦୁଇଟି ଜାଗା ଆନ୍ସର୍ ଆମର ବହିରେ ମଧ୍ୟ ଦେଇଦେଇଛି। 45 ନମ୍ବର ପେଜ୍ରେ ମଧ୍ୟ ତାର ଆନ୍ସର୍ ଦେଇଛି। ଠିକ୍ ଅଛି। ହେଲେ ଦେଖ, ଆମର କ'ଣ ଦେଇଛି? ଆମର ହାଇପଏଡ଼ ଗିଅର। ହାଇପଏଡ଼ ଗିଅର କ'ଣ? ଏଇ ଯେଉଁ ଆଜିକାଲି ଏଇ ଗିଅର ଗୁଡ଼ିକ ବହୁ ମାତ୍ରାରେ ବ୍ୟବହାର କରାଯାଉଛି। ଏଇ ଗିଅରର କାର୍ଯ୍ୟକାରିତା ସ୍ପାଇରାଲ ବିଭେଲ୍ ଠାରୁ ଉନ୍ନତ, ମାନେ ସ୍ପାଇରାଲ ବିଭେଲ୍ ଯେଉଁ ଦେଇଲା ସେଇଠାରୁ ମଧ୍ୟ ଉନ୍ନତ। ଏହା ବହୁତ କ୍ଷୁଦ୍ର ହୋଇଥାଏ। ଏହା ପିନିୟନ ସାଫ୍ଟ କ୍ରାଉନ୍ ହୋଲ୍ ସଳ ଅକ୍ଷ ତଳେ ରହିଥାଏ। ଓକେ, ମାନେ ଏହା ପ୍ରପେଲର ସାଫ୍ଟକୁ ଧୀରେ ଧୀରେ ଗଲେ। ଦେଖ, ଯେଉଁ ତେଲଟା ଆମର ବ୍ୟବହାର କରାଯାଉଛି ସେଇଟା ମଧ୍ୟ ଦେଇଛି। ବିଶେଷ କାରଣରୁ କ'ଣ ଉଚ୍ଚ ଚାପ ତେଲର ଆମର ବ୍ୟବହାର କରାଯାଉଛି, ଯେଉଁଟାକି ପଚାରିଥିଲା ଆମର ଉଚ୍ଚ ଚାପ ତେଲର ଆବଶ୍ୟକତା ପଡ଼ିଥାଏ। ସେହିପରି ଦେଖ, ଆମର ସ୍ପାଇରାଲ ଗିଅର କହିଲା, ଏଇ ଗିଅରର ଦାନ୍ତ ଗୁଡ଼ିକ କ'ଣ ଅର୍ଦ୍ଧବୃତ୍ତାକାର। ଏଇଟା ଯେଉଁ ଷ୍ଟ୍ରେଟ୍ ବିଭେଲ୍ ଗିଅରର ଆମର ଷ୍ଟ୍ରେଟ୍ରୁ ଜାଣିଦେଉଛ, ସିଧା ସିଧା ହେଇଥିବ, ଦାନ୍ତ ଗୁଡ଼ିକ ସିଧା। ସ୍ପାଇରାଲ ମାନେ ହେଉଛି ଅର୍ଦ୍ଧବୃତ୍ତାକାର ହୋଇଥିବ। ଏଥିପାଇଁ ଏହା ଭଲ ଭାବେ ଅନ୍ୟ ଗିଅର ଦାନ୍ତି ସହ ସଂଯୁକ୍ତ ହୋଇଥାଏ। ସେଥିରେ କ'ଣ ଗିଅର କାର୍ଯ୍ୟକାରିତା ଅଧିକ ହେଉଛି। ସ୍ପାଇରାଲ ମାନେ କ'ଣ? ଇନ ଅର୍ଦ୍ଧବୃତ୍ତାକାର ଆମର ଗିଅର ବକ୍ସଟା ହେଇଥିବ। ଓକେ, ଇନ ଅର୍ଦ୍ଧବୃତ୍ତାକାର ହେଇଥିବ। ହେଲା, ଏମିତି ଆମର ହେଇଥିବ। ଠିକ୍ ଅଛି। ଆମ ସ୍ପାଇରାଲ ବିଭେଲ୍ ଗିଅର ଆଉ ଆମର ହାଇପଏଡ଼ ଗିଅର ମଧ୍ୟ କହିଲେ। ଯେଉଁ ତିନି ପ୍ରକାର ଗିଅର ଥିଲା, straight bevel gear, spiral bevel gear ଆଉ ଗୋଟେ ହେଲା ହାଇପଏଡ଼ ଗିଅର। ତାପରେ 4 ନମ୍ବର ଦେଖ କ'ଣ କହିଛି, ଫାଇନାଲ ଡ୍ରାଇଭର କାର୍ଯ୍ୟ ଚିତ୍ର ସାହାଯ୍ୟରେ ବୁଝାଇ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଲଙ୍ଗ କୋଶ୍ଚିନ୍ରେ ଆସିପାରେ। ଫାଇନାଲ ଡ୍ରାଇଭର କାର୍ଯ୍ୟ ଚିତ୍ର ସହିତ ବୁଝେଇକି ଦେଖ ଆମେ କହିବା। ଦେଖ, ଇଏ ହେଉଛି ଆମର ଫାଇନାଲ ଡ୍ରାଇଭର ଚିତ୍ରଟା, ନାଇଁ କି? ହେଲେ ଫାଇନାଲ ଡ୍ରାଇଭର ଦେଖ, ଆମର କହୁଥିଲି, ଦେଖ, ଆମର ଏଇ ଯେଉଁ ଗିଅର ଗୁଡ଼ିକ ସବୁ ଆମର ଅଛି ଏଇଠି। ପିନିୟନ ସାଫ୍ଟ ଅଛି, ପିନିୟନ ଡିଫରେନ୍ସିଆଲ, ଏଇଟାକୁ କହୁଛି, ପୁରାଟାକୁ କହୁଛି ଡିଫରେନ୍ସିଆଲ। ଓକେ, ଏଇ ଭିତରେ ଆମର ରହିଥାଏ। ଓକେ, ଏଇଟା ହେଉଛି ଆମର ସବୁ ଗିଅର ବକ୍ସ ଯାହା ଅଛି। ଯେଉଁ କହିଥିଲେ ଆମର କ'ଣ ଷ୍ଟ୍ରେଟ୍, ମାନେ ଏଇ ଯେଉଁ ଭିତରେ ବିଭିନ୍ନ ପ୍ରକାର ଗିଅର ମଧ୍ୟ ବ୍ୟବହାର କରାଯାଉଛି। ଆଉ ଦେଖ, ଫାଇନାଲ ଗିଅର ଡ୍ରାଇଭର ଦେଖ, ଏଇଠି ଦେଇଛି final gear, final drive. Final drive ମାନେ କ'ଣ ହେଉଛି ନା ଫାଇନାଲ ଡ୍ରାଇଭର କାର୍ଯ୍ୟ ହେଉଛି ଏକ ସ୍ଥାୟୀ ଭାବେ ଅନୁପାତିକ ଭାବେ ପ୍ରଦାନ କର। ଦେଖ, କ'ଣ ପଚାରିଥିଲା? 2 ନମ୍ବର ବିଟ୍ କ୍ୱେଶ୍ଚିନ୍ ମଧ୍ୟ ପଚାରିଥିଲା। ଫାଇନାଲ ଡ୍ରାଇଭର କାର୍ଯ୍ୟ ଏହା ସ୍ଥାୟୀ ଭାବରେ ଅନୁପାତିକ ଭାବେ ଗତି କରିଥାଏ, ଯେଉଁଟାକି 90 ଡିଗ୍ରୀ ପର୍ଯ୍ୟନ୍ତ ସେ ଘୁରାଇବ। ଏମିତି 90 ଡିଗ୍ରୀ ପର୍ଯ୍ୟନ୍ତ ଘୁରାଇ ପାରିବ। ଓକେ, କାହିଁକିନା ଦେଖ, ମୁଁ କହିଦେଉଛି, ଆମର ଏଠି ପ୍ରପେଲର ସାଫ୍ଟ ଥିବ। ପ୍ରପେଲର ସାଫ୍ଟ ଯେଉଁ ଆସିଲା, ପ୍ରପେଲର ସାଫ୍ଟରୁ ଇଆଡ଼େ ଆସିବ। ପ୍ରପେଲର ସାଫ୍ଟରୁ ଆସିକିରି ଏପଟେ ଯାଉଥିବ, ଏପଟେ ଯାଉଥିବ, ମାନେ 90 ଡିଗ୍ରୀ ସେ ବୁଲେଇ ପାରିଲା ବୋଲି ସେ କହିଦେଇଛି। ଦେଖ, ଏଇ ଗତି ଅନୁସାରେ ହ୍ରାସ କରି କାରରେ 4:1 ଅନୁପାତରେ ଆଉ 10:1 ଭାବରେ ରହିଥାଏ। କେଉଁ କେଉଁ ଗାଡ଼ି ଗୁଡ଼ିକରେ ମଧ୍ୟ କେଉଁ ଭାଗରେ ରହିଥାଉଛି। ଏହା ଗୋଟିଏ ଦୁଇଟି ସ୍ତରରେ ସମ୍ପନ୍ନ ହୋଇଥାଏ। କମ୍ ରେଡ଼ିଏସନ୍ ପାଇଁ 3:1 ଆଉ ସିଙ୍ଗଲ ରେଡ଼ିଏସନ୍ ବ୍ୟବହାର ହୋଇଥାଏ।
ଆଉ ଯେତେବେଳେ ହାଇ ରେଡ଼ିଏସନ୍ ଦରକାର ହେଉଛି, ସେତେବେଳେ ଆମର ମଧ୍ୟ ଡବଲ୍ ରେଡ଼ିଏସନ୍ ଅନୁପାତରେ ମଧ୍ୟ ସମ୍ପନ୍ନ ହୋଇଥାଏ। ଓକେ, ଏମିତି ଆମର ଦେଇଛି। ଦେଖ, ସମ୍ପୂର୍ଣ୍ଣ ଡ୍ରାଇଭ୍ ବିଭେଲ୍ ପିନିୟନ୍ ଆଉ କ୍ରାଉନ୍ ହୁଇଲ୍ ଧାରଣ କରିଥାଏ। ଦେଖ, ମୁଁ କହିଲି ବିଭିନ୍ନ ପିଲିୟନ୍ ବିଭିଲ୍ ଯେଉଁ ବିଭେଲ୍ ପିନିୟନ୍ଟା ମୁଁ ଯେଉଁ କହୁଥିଲି, ପିନିୟନ୍ ସାଫ୍ଟଟା, ପିନିୟନ୍ ସାଫ୍ଟକୁ କ'ଣ ହେଉଛି ନା ଆମର ୟୁନିଭର୍ସାଲ ଜଏଣ୍ଟ ସହିତ ନେଇକରି ପ୍ରପେଲର ସାଫ୍ଟକୁ ପାୱାର ହୋଇ ସଂଯୋଗ ହୋଇକରି ଚାଲିଥାଏ। ଏମିତି ଆମର ସେ କାର୍ଯ୍ୟ କରୁଛି। ଓକେ, ଇଏ ଯେଉଁ ଆମର ଫାଇନାଲ୍ ଡ୍ରାଇଭ୍ କହିଲା, ଚିତ୍ର ସହିତ ଆପଣମାନେ ଯଦି ପଚାରିଲା ଏଇଟା ମଧ୍ୟ ଲେଖିପାରିବେ। ଠିକ୍ ଅଛି। ହେଲେ ଇଏ ଥିଲା ଆମର ଯେଉଁ ଦଶମ ପାଠ, ଯେଉଁ ପଶ୍ଚାତ ଅକ୍ଷଦଣ୍ଡର ବା ରିଅର ଏକ୍ସିଲ୍ର ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କଲେ। ସେଇଭଳି ଆଗକୁ ମଧ୍ୟ ଅନ୍ୟାନ୍ୟ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଲା ବାକି ଅଛି, ସେଗୁଡ଼ା ମଧ୍ୟ ଆଲୋଚନା କରିବା। ତା ସହିତ ଆଗକୁ ଯେଉଁ ବୋର୍ଡ଼ ପରୀକ୍ଷା ଆସୁଛି, ସେ ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେଣୁ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ପ୍ରଥମେ ହେବ। ପ୍ରାକ୍ଟିକାଲର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ଚାହିଁଲେ ଆପଣମାନେ ସେ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ପ୍ରାକ୍ଟିକାଲ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। 50 ମାର୍କ ଆପଣମାନେ ଜାଣିଛନ୍ତି, ପ୍ରାକ୍ଟିକାଲ ମାର୍କ ହେଉଛି 50, ଆମର ସେମିତି ଥିଓରି ମଧ୍ୟ 50। ଓକେ, ସବୁ ମିଶିଲା ପରେ ଆମର 100 ମାର୍କର ପରୀକ୍ଷା ସବୁ ଟୋଟାଲ୍ ଆପଣମାନେ ବୋର୍ଡ଼ ପରୀକ୍ଷାରେ ପାଇପାରିବେ। ତେଣୁ ସବୁକିଛି ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ଉଛି, ଆପଣମାନେ ଡେ ଟୁ ଡେ ସବୁ ଦେଖନ୍ତୁ। ଅଲରେଡ଼ି କେତେ ଗୁଡ଼ିଏ ଭିଡ଼ିଓ ସବୁ ଅପଲୋଡ଼ କରିସାରିଛି। ପ୍ରାକ୍ଟିକାଲ ଉପରେ ମଧ୍ୟ ବହୁତ ଗୁଡ଼ିଏ ଅପଲୋଡ଼ କରିସାରିଛି। 2 ବର୍ଷ 3 ବର୍ଷର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ କେମିତି ହେଇଥିଲା, ଏସ୍ଓ ସାର୍ କେମିତି ଆସି ପ୍ରଶ୍ନ ଉତ୍ତର ପଚାରିଥିଲେ, ସେ ଅଲରେଡ଼ି ସେ ଭିଡ଼ିଓ ସବୁ ଅଛି। ତା ସହିତ ପ୍ରାକ୍ଟିକାଲର ଯେଉଁ ଆମର କାର୍ ଗାଡ଼ି ବିଷୟରେ ଯେଉଁ ଅଛି, ବିଭିନ୍ନ ପ୍ରକାର ପାର୍ଟ, ଯେମିତି ଆମେ କହିପାରିବା ଆମର ଯେଉଁ ଇଞ୍ଜିନ୍ ଅଛି, ଷ୍ଟାର୍ଟର ମୋଟର ଅଛି, ଆଉ ପ୍ଲଞ୍ଜର ଅଛି, ରିଲେ ଅଛି, ବିଭିନ୍ନ ପ୍ରକାର ଯେଉଁ ଗାଡ଼ିର ପାର୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ନେଇ ମଧ୍ୟ ମୁଁ ଆଲୋଚନା ଅଲରେଡ଼ି କରିସାରିଛି। ସେ ଭିଡ଼ିଓଟି ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ଓକେ, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଜି ପାଇଁ ଆସି ଶେଷ କରୁଛି। ଆଉ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଆସିବ, ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।